ବିଏସଏଫ୍_କ୍ୟାମ୍ପ_ନ_ହଟାଇବା ଦାବିରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତରେ ପ୍ରଜାମେଳି। ଯନ୍ତ୍ରୀ ଓ ଅଣ୍ଡ୍ରାପାଲି ଦୁଇଟି ପଞ୍ଚାୟତର ଶହ ଶହ ଅଞ୍ଚଳବାସୀ ଏକାଠି ହୋଇ ବିଏସଏଫ୍_କ୍ୟାମ୍ପ_ନ_ହଟାଇବା ଲାଗି ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବିଏସଏଫ୍ କ୍ୟାମ୍ପ ଯୋଗୁଁ ଯାତାୟତ, ମେଡିକାଲ ଆଦି ସୁବିଧା ମିଳୁଛି ଏବଂ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଚାଲୁଅଛି। ଯଦି ବିଏସଏଫ୍ କ୍ୟାମ୍ପ ଉଠିଯାଏ, ତେବେ ପୂର୍ବପରି ଅନ୍ୟାୟ ଅତ୍ୟାଚାର ଆରମ୍ଭ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଯନ୍ତ୍ରୀ ଅଞ୍ଚଳରେ ବିଏସଏଫ୍ କ୍ୟାମ୍ପ ରହିବା ଲାଗି ସେମାନେ ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବିଏସଏଫ୍_କ୍ୟାମ୍ପ_ନ_ଉଠୁ, ଇଏ ସ୍ଥାନୀୟ ଲୋକଙ୍କର ଦାବି। ପ୍ରକୃତରେ କୋଉ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, କେତେ ଅସୁରକ୍ଷିତ ମଣୁଥିଲେ ଦୁଇଟି ପଞ୍ଚାୟତର ଲୋକ, ବିଏସଏଫ୍ ଆସିବା ପରେ କେତେ ପରିବର୍ତ୍ତନ ହୋଇଛି, ଯୋଉଥିପାଇଁ ଆଜି ଲୋକଙ୍କର ଏ ଜିଦ୍ ବିଏସଏଫ୍ ନ ଯାଉ?
ହଁ, ଦେଖନ୍ତୁ ପୂଜା, ଯୋଉ ଯନ୍ତ୍ରୀ ଅଞ୍ଚଳରେ ଏଇ ଆନ୍ଦୋଳନ ହୋଇଛି ବା ପ୍ରଜାମେଳି ହୋଇଛି, ଏଇ ଯନ୍ତ୍ରୀ ଅଞ୍ଚଳ କଥା କହି ରଖେ, ମାଲକାନଗିରି ଜିଲ୍ଲାରେ ଯେତେବେଳେ ମାଓମୁକ୍ତ ଆରମ୍ଭ ହେଲା, ଧୀରେ ଧୀରେ ମାଓମୁକ୍ତ ହୋଇ ଚାଲିଲା ଅଞ୍ଚଳ। ଶେଷ ଅଞ୍ଚଳ ଯୋଉଟା କୁହାଯାଏ ଯନ୍ତ୍ରୀ, ଅର୍ଥାତ୍ ଯନ୍ତ୍ରୀ ହିଁ ଶେଷ ଅଞ୍ଚଳ ଥିଲା ଯୋଉଠିକି ମାଓବାଦୀ ମାନେ ଯନ୍ତ୍ରୀ ଛାଡି ଚାଲି ଯାଇଥିଲେ। ଯନ୍ତ୍ରୀଠୁ ଛାଡି ଗଲା ପରେ ଏକ ପ୍ରକାର ମାଲକାନଗିରି ଜିଲ୍ଲା ମାଓମୁକ୍ତ ହୋଇଛି। ସେ ଅଞ୍ଚଳରେ ବିଏସଏଫ, ଶେଷ ବିଏସଏଫ କ୍ୟାମ୍ପ ସେଠି ଯନ୍ତ୍ରୀରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ କୌଣସି ସୂତ୍ରରୁ ଖବର ପାଇଲେ ଯେ ବିଏସଏଫ କ୍ୟାମ୍ପ ଉଠି ଯାଉଛି, ଯେହେତୁ ମାଲକାନଗିରି ଜିଲ୍ଲାରେ 4ଟି ବାଟାଲିୟନ ବିଏସଏଫ କ୍ୟାମ୍ପ ଥିଲା, କିନ୍ତୁ ଗୋଟିଏ ବିଏସଏଫ କ୍ୟାମ୍ପ ପ୍ରତ୍ୟାହାର ହୋଇ ଜାମ୍ମୁକୁ ପଳେଇଲା। ସେଠି ଆଇଆରବି ଫୋର୍ସ ଆସି ସେଠି ମୁତୟନ ହେଲେ। ତେଣୁ ତାଙ୍କ ପାଖରେ କୌଣସି ସୂଚନା ପହଞ୍ଚିଲା ଯେ ଯନ୍ତ୍ରୀର ବିଏସଏଫ କ୍ୟାମ୍ପ ଉଠି ଯାଉଛି। ତେଣୁ ସେମାନେ ନିଜକୁ ସୁରକ୍ଷିତ ମଣିଲେନି, କାରଣ ସେ ମାଓବାଦୀ ମାନେ ପୁଣି ଥରେ ସେଠିକି ଫେରି ପାରିବେ, ଯେହେତୁ ସେଠି ଆନ୍ଧ୍ର ସୀମାରେ ଲାଗିଛି, ଆନ୍ଧ୍ର ଜଙ୍ଗଲ ରହିଛି। ତେଣୁ ହୁଏତ ଯେତେବେଳେ ପୋଲିସ ପ୍ରତ୍ୟାହାର ହେଇଯିବ, ତେଣୁ ପୁଣି ଥରେ ମାଓବାଦୀ ଆସିବେ, ଲୋକଙ୍କୁ ଅତ୍ୟାଚାର କରିବେ, ତାଙ୍କ ଡେଭଲପମେଣ୍ଟ କାମରେ ବାଧା ଉପୁଜିବ। ନିଶ୍ଚିତ ଭାବରେ ତାହାକୁ ଜାଣି ସେମାନେ ଏକତ୍ରିତ ହେଇଥିଲେ ଏବଂ ବିଏସଏଫ କ୍ୟାମ୍ପ ଆଗରେ ସେମାନେ ପ୍ରଜା ମେଳି କରିଥିଲେ। କିନ୍ତୁ ବିଏସଏଫ ର ଯେ ସିଇଓ ଆସି କହୁଛନ୍ତି ଯେ ଏବେ ବର୍ତ୍ତମାନ କ୍ୟାମ୍ପ ଉଠିବାର ନାହିଁ, ସେମିତି କୌଣସି ଯୋଜନା ନାହିଁ ବର୍ତ୍ତମାନ, ଯେହେତୁ ସେଠି ମାଓବାଦୀଙ୍କର ଯଦିଓ ବର୍ତ୍ତମାନ ସେ ଗତିବିଧି ନାହିଁ, କିନ୍ତୁ ମାଓବାଦୀ ପୁଣି ଥରେ ଆସିପାରନ୍ତି କ୍ୟାମ୍ପ ଉଠିଗଲେ। ତେଣୁ କୌଣସି ସୂଚନା ବିଏସଏଫ କ୍ୟାମ୍ପ ଉଠିବାର ନାହିଁ। କିନ୍ତୁ ସ୍ଥାନୀୟ ଲୋକ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ
ବିଏସଏଫ ଆସିବା ପରେ ଅଞ୍ଚଳ ମାଓ ମୁକ୍ତ ହୋଇଛି, ଅଞ୍ଚଳକୁ ଶାନ୍ତି ଫେରିଛି, ବିକାଶ ଫେରିଛି। ସେଥିପାଇଁ ଲୋକଙ୍କର ଇଏ ଦାବି ଯେ ବିଏସଏଫ ଆମ ସହ ରହୁ, ବିଏସଏଫ ଆମକୁ ଛାଡ଼ିକି ନ ଯାଉ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।